ମଙ୍ଗଳ ଗ୍ରହରେ ଏଲିୟନକୁ ନାସା ଅଜାଣତରେ ମାରି ଦେଇଥିଲା, ଏହା ବୈଜ୍ଞାନିକଙ୍କର ଦାବି। ଆସନ୍ତୁ ଜାଣିବା ଏହି ଖବରର ପୁରା ସବିଶେଷ। ଏଲିୟନକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସିଥାଏ। କେହି କେହି ଏହାକୁ ଦେଖିବା ବି ଦାବି କରିଛନ୍ତି। ଏହି କ୍ରମରେ ଜଣେ ବୈଜ୍ଞାନିକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ବୈଜ୍ଞାନିକ ଜଣକ ଦାବି କରିଛନ୍ତି କି ନାସା ପ୍ରାୟ 50 ବର୍ଷ ପୂର୍ବେ ମଙ୍ଗଳ ଗ୍ରହରେ ଜୀବସତ୍ତାର ସନ୍ଧାନ ପାଇଥିଲା, କିନ୍ତୁ ତାହା କ'ଣ ବୁଝିବା ପୂର୍ବରୁ ତାକୁ ଅଜାଣତରେ ନାସା ହତ୍ୟା କରିଦେଇଥିଲା। ବର୍ଲିନର ବୈଷୟିକ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ ଡକ୍ ସୁଲଜ ମକୁଜ ଏକ ଆର୍ଟିକଲରେ କହିଛନ୍ତି, 1976 ମସିହାରେ ନାସାର ଭାଇକିଂ ଲ୍ୟାଣ୍ଡର ମଙ୍ଗଳ ଗ୍ରହରେ ଅବତରଣ କରିଥିଲା। ଏହାପରେ ସେଠାରେ ଥିବା ପଥର ଭିତରେ ଛୋଟ ଶୁଷ୍କ ପ୍ରତିରୋଧୀ ଜୀବସତ୍ତାର ନମୁନା ଦେଖିବାକୁ ମିଳିଥିଲା। ମଙ୍ଗଳରେ ଜୀବସତ୍ତା ମହଜୁଦ ଥିଲେ ମଧ୍ୟ ଲ୍ୟାଣ୍ଡର ସେଗୁଡ଼ିକୁ ଗବେଷଣା ମାଧ୍ୟମରେ ହତ୍ୟା କରିଦେଇଥାଇପାରେ ବୋଲି କୁହାଯାଉଛି। ଏହି ପରୀକ୍ଷଣରେ ଯେକୌଣସି ପ୍ରକାର ମାଇକ୍ରୋବ ମରିଯାଇଥାଏ ବୋଲି କୁହାଯାଏ। ଏହି ମାଇକ୍ରୋବ ଜୀବ ଯେପରି ପୃଥିବୀରେ ବାସ କରନ୍ତି, ସେହିପରି ମଙ୍ଗଳ ଗ୍ରହରେ ମଧ୍ୟ ରହିପାରନ୍ତି ବୋଲି ଅନୁମାନ କରାଯାଉଛି। ମଙ୍ଗଳ ଗ୍ରହରେ ଚାରୋଟି ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ମାଟିର ନମୁନା ନିଆଯାଇଥିଲା। ଭାଇକିଂ ଲ୍ୟାଣ୍ଡରର ପରୀକ୍ଷଣ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, ଯାହା ଅନେକ ବୈଜ୍ଞାନିକଙ୍କୁ ଏବେ ବି ଦ୍ୱନ୍ଦ୍ୱରେ ପକାଇଛି। କିଛି ପରୀକ୍ଷଣ ଏମିତି ଥିଲା ଯାହା ମଙ୍ଗଳ ଗ୍ରହରେ ଜୀବନ ଥିବାର ଏକ ବଡ଼ ସଂକେତ ମିଳିଥିଲା। ପରୀକ୍ଷଣ ସମୟରେ କ୍ଲୋରିୟମଯୁକ୍ତ କାର୍ବନିକ ଥିବା କିଛି ଚିହ୍ନଟ ମଧ୍ୟ ମିଳିଥିଲା। କିନ୍ତୁ ସେତେବେଳେ ବୈଜ୍ଞାନିକମାନେ ବିଶ୍ୱାସ କରୁଥିଲେ ଯେ ଏହି କେମିକାଲ ସଫା କରିବା ପାଇଁ ପୃଥିବୀରୁ ଆସିଛି। କିନ୍ତୁ ପରେ ଲ୍ୟାଣ୍ଡର ଓ ରୋଭର ପ୍ରମାଣ କଲେ ଯେ ଏହି କେମିକାଲ ପ୍ରାକୃତିକ ଭାବେ ମଙ୍ଗଳ ଗ୍ରହରେ ଅଛି।